ବ୍ରଜରାଜନଗର ରାମଚଣ୍ଡୀ ମନ୍ଦିରରୁ ରାଜ୍ୟ ଓବିସି ମଞ୍ଚର ଜନଜାଗରଣ ଯାତ୍ରା ସଚେତନତା ରଥ ବ୍ରଜରାଜନଗର ବିଧାନସଭା କ୍ଷେତ୍ରରେ 2 ଦିନ ଧରି ପରିକ୍ରମା କରିବା ପରେ ଆଜି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କୋଲାବିରା ବ୍ଲକର ସମାସିଂହା ତଥା ରଘୁନାଥପାଲି ଏବଂ ବୁଟୁପାଲି, କିର୍ମିରା ବ୍ଲକର କିର୍ମିରା ଗାଁରେ ଏହି ସଚେତନ ରଥ ଓ ଓବିସି ମଞ୍ଚର ନେତୃବୃନ୍ଦଙ୍କୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସମାସିଂହାଠାରେ ଓବିସି ରଥକୁ ପୂର୍ବ ସରପଞ୍ଚ ତୁଲାରାମ ସେନାପତି, ଗୌତମ ନାୟକ, ଡୋଳାମଣି ପ୍ରଧାନ, ଭିକାରୀ ନାୟକ, ଚେତାନନ୍ଦ ପଟେଲ, ତୁଲେଶ୍ୱର ପଟେଲ, ଓବିସି ମଞ୍ଚ ବ୍ଲକ ସଂଯୋଜକ ସର୍ଜୁ ଖମାରୀ, କିଶୋର ସାହୁ ପ୍ରମୁଖଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ମାଧ୍ୟମରେ ଗ୍ରାମ ପରିକ୍ରମା କରାଯାଇ ଜଗନ୍ନାଥ ମଣ୍ଡପରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଓବିସିମାନଙ୍କ ହକ୍ ଅଧିକାର ସମ୍ପର୍କରେ ଓବିସି ନେତୃବୃନ୍ଦ ଅଭିଭାଷଣ ଦେଇଥିଲେ। ଶେଷରେ ତୁଲାରାମ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ସମାସିଂହାର ଓବିସି ରଥ କିର୍ମିରା ଆଡ଼କୁ ଗଲାବେଳେ ରଘୁନାଥପାଲି ଛକରେ ପ୍ରମିଳା ପ୍ରଧାନଙ୍କ ନେତୃତ୍ୱରେ ମହିଳାମାନେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ସେହିପରି ବୁଟୁପାଲିଠାରେ ଯୁବନେତା ସନ୍ଦେଶ ନାୟକଙ୍କ ନେତୃତ୍ୱରେ ରଥକୁ ବିପୁଳ ସ୍ୱାଗତ କରାଯାଇଥିଲା। ଜନଜାଗରଣ ଯାତ୍ରା ରଥଟି କିର୍ମିରାରେ ପହଞ୍ଚିବା ପରେ ସେଠାରେ ମଧ୍ୟ ରଥକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେଠାରେ ଅନୁଷ୍ଠିତ ସଭାରେ ସମାଜସେବୀ ଚୂଡ଼ାମଣି ସାହୁଙ୍କ ସଭାପତିତ୍ୱ କରିଥିଲେ। କିର୍ମିରା ବ୍ଲକ ଓବିସି ସଭାପତି ତେଜରାଜ ସାହୁ, ବ୍ଲକ ସଂଯୋଜକ ସନ୍ଦୀପ ପଟେଲ ସଭା ପରିଚାଳନା କରିଥିଲେ। ଉଭୟ ସମାସିଂହା ତଥା କିର୍ମିରା ସଭାରେ ମଞ୍ଚ ସଭାପତି ଶଙ୍କର ପାତ୍ର, ମହାସଚିବ ସୁଭାଷ ନାୟକ, କୋଷାଧ୍ୟକ୍ଷ ପରଦେଶୀ ବିଶ୍ୱାଳ, ଜିଲ୍ଲା ସଂଯୋଜକ ବିରଞ୍ଚି ସାହୁ ବକ୍ତବ୍ୟ ଦେଇଥିବା ବେଳେ ଯୁବନେତା ରାଧେଶ୍ୟାମ ପ୍ରଧାନ, ମହିଳା ନେତ୍ରୀ ସାଧନା ପାଣ୍ଡେ, ପ୍ରାନ୍ତ ସଂଯୋଜକ ଜ୍ଞାନେନ୍ଦ୍ର ବେହେରା, ବେଲପାହାଡ଼ ସଂଯୋଜକ ଗୋପୀନାଥ ବେହେରା, କୋଲାବିରା ସଂଯୋଜକ ସର୍ଜୁ ଖମାରୀ, ଲଇକେରାର ଗଣ୍ଡାରାମ ବେହେରା, ଭିକାରୀ ନାୟକ, ରୂପାନନ୍ଦ ବେହେରା, ସରୋଜ ନାୟକ, ରାଧେଶ୍ୟାମ ପଟେଲ ପ୍ରମୁଖ ମଞ୍ଚାସୀନ ଥିଲେ। ଶେଷରେ ଚାଷୀ ନେତା ଶରତ ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ।
ସଭାପତି, ରାଜ୍ୟ ଓବିସି ମଞ୍ଚ ଓଡ଼ିଶା। ଆଜି ଜନଜାଗରଣ ଯାତ୍ରା ଓବିସିଙ୍କର ଚାଲିଛି, କିର୍ମିରା ବ୍ଲକରେ ପହଞ୍ଚିଛି। ଏ ଯାତ୍ରା ଉଦ୍ଦେଶ୍ୟ ହେଲା ଯେ ଓବିସିଙ୍କୁ ସପରିମାଣ ସମାନୁପାତିକ ଶିକ୍ଷାରେ, ଚାକିରିରେ ଏବଂ ରାଜନୀତିରେ ଭାଗିଦାରୀ ଦେବାର ସରକାରଙ୍କର ଦାୟିତ୍ୱ। କିନ୍ତୁ ଓଡ଼ିଶା ସରକାର ଓଡ଼ିଶାରେ ଓବିସିଙ୍କୁ 0% ସଂରକ୍ଷଣ ଦେଉଛନ୍ତି ଶିକ୍ଷାରେ, ରାଜନୀତିରେ ଏବଂ ଚାକିରିରେ, ସରକାରୀ ଚାକିରିରେ। ଯେଉଁ ସରକାରୀ ଚାକିରିରେ ଏସ୍ଇବିସିଙ୍କୁ 11.25 ଦେଉଛନ୍ତି, ସେଇଟା ଏସ୍ଇବିସିରେ ଥିବା ଉଚ୍ଚ ବର୍ଗର ଲୋକେ, ଖଣ୍ଡାୟତ, ମହାନ୍ତି ଏବଂ ମହାଲାୟକ ବଣିଆ, ଯେଉଁଟାକି ଅଗ୍ରବାଲା ବଣିଆ, ପୋଦାର ବଣିଆ, ଏ ମାରବାଡ଼ିମାନେ ନେଇକି ପଳାଉଛନ୍ତି ଏବଂ ଓବିସିଙ୍କୁ କିଛି ମିଳୁନାହିଁ। ଯଦି ଆଗାମୀ ଦିନରେ ନଦେବେ, ତାହେଲେ ସରକାର ଏହାର ପରିଣାମ ନିଜେ ଭୋଗିବେ। ଏଥିପାଇଁ ଏ ସଚେତନ ଯାତ୍ରା ଆମେ ଆରମ୍ଭ କରିଛୁ।